ମାଉସୀ ଓଡ଼ିଆରେ ଏମ୍ଏ। ମଉସା ହେଉଛନ୍ତି ଶଙ୍କର୍ଷଣ ମଙ୍ଗରାଜ। ଦିନ ଥିଲା ଯିଏ ନିତି ସକାଳେ ପାଇଲେ ଆପଣଙ୍କୁ କହୁଥିଲେ ଆକାଶବାଣୀ କଟକ। ମୁଁ କହୁଛି ଶଙ୍କର୍ଷଣ ମଙ୍ଗରାଜ।
ଆକାଶବାଣୀ କଟକ, ମୁଁ କହୁଛି ଶଙ୍କର୍ଷଣ ମଙ୍ଗରାଜ। ଆପଣମାନଙ୍କୁ ପ୍ରଭାତର ଅଭିନନ୍ଦନ ଜଣାଉଛି।
ଇଏ ସେହି ମଣିଷ ଯିଏ ରେଡ଼ିଓ ମ୍ୟାନ୍ ଭାବେ ପରିଚିତ। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଚାଲନ୍ତୁ ଆଉ ଥରେ ଶୁଣିବା ଶଙ୍କର୍ଷଣ ମଙ୍ଗରାଜଙ୍କୁ।
ଏ ବହୁତ ଦିନ ତଳର କଥା ମନେ ପକାଇଦେଲେ ମନରେ ଗୋଟେ ଶିହରଣ ଆସୁଛି ଏ କଥା ଶୁଣିକି। ମୁଁ ଆକାଶବାଣୀ ଜୟପୁରରେ ପ୍ରଥମେ ଯୋଗ ଦେଇଥିଲି, କିନ୍ତୁ କଟକରେ ଯେତେବେଳେ ଯୋଗ ଦେଲି ସେହି ସମୟରେ ବହୁ ଶ୍ରୋତା ବନ୍ଧୁ ମୋତେ ମନେ ରଖିଲେ। ତେଣୁ ସେ ଯେଉଁ ଆକାଶବାଣୀ କଟକ କହିଦେଲେ ମନରେ ଯେଉଁ ଶିହରଣ ଆସେ, ସେ ଶିହରଣଟା ଆଜି ଆପଣ ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଥିରେ ଆସୁଛି। ପରବର୍ତ୍ତୀ କାଳରେ ଯେତେବେଳେ ଭାଷ୍ୟକାର ରୂପେ ମୁଁ ଆସି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ କମେଣ୍ଟ୍ରି କରୁଥିଲି, ସେତେବେଳେ ଧାରା ବିବରଣୀ ଦେଲାବେଳେ ଆମେ ତ କହୁ ଯେ ପୁରୀ ବଡ଼ଦାଣ୍ଡରୁ ମୁଁ କହୁଛି ଶଙ୍କର୍ଷଣ ମଙ୍ଗରାଜ, ଆପଣମାନଙ୍କୁ ଶ୍ରୋତା ବନ୍ଧୁମାନଙ୍କୁ ଅଭିବାଦନ ଜଣାଉଛି, ଅଭିନନ୍ଦନ ଜଣାଉଛି। ଭାରତ ସେବକ ସମାଜ ବୋଲି ଗୋଟିଏ ଅନୁଷ୍ଠାନ ଥିଲା, ଯେଉଁ ଅନୁଷ୍ଠାନ କି ଗାଁ ଗହଳିରେ ସେବା କରେ। ସେ ସେବା ଅନୁଷ୍ଠାନରେ ମୁଁ କିଛି ଦିନ ପାଇଁ ଯୋଗ ଦେଇଥିଲି। ସେତେବେଳେ ଅବଶ୍ୟ ଛାତ୍ର ଥିଲି, ଛାତ୍ର ଥାଇ ସାମୟିକ ଭାବେ ଯୋଗ ଦେଇଥିଲି। ସେତେବେଳେ ବହୁ ବିଶିଷ୍ଟ ଲୋକଙ୍କ ସାଥିରେ ପରିଚୟ ହେଇଥିଲା ଯେ ଆକାଶବାଣୀ ମାଧ୍ୟମରେ ବା ରେଡ଼ିଓ ମାଧ୍ୟମରେ ଆମେ ଏମିତି ଗୋଟିଏ ଜିନିଷ ଆଣିକି ଥୋଇବା ଯେଉଁଟାକି ସର୍ବସାଧାରଣ ଭଲ ଭାବରେ ବୁଝିପାରିଥିବେ, ତାଙ୍କ ଜୀବନ ସହିତ ଜୀବିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବ ଏବଂ ସେ ସେଥିରୁ ଆନନ୍ଦ ଉପଲବ୍ଧି କରିପାରୁଥିବେ। ଆଉ ମନେ ପଡ଼ୁଛି, ଅସଲ କଥା ବେଶୀ ମନେ ପଡ଼ୁଛି, ଯେଉଁଟା ବେଶୀ ପ୍ରଭାବିତ କଲା ଶେଷ ଜୀବନରେ। ଶେଷ ଜୀବନ ମୁଁ ରେଡ଼ିଓ ଆକାଶବାଣୀ କଟକ କେନ୍ଦ୍ରରୁ ଯେତେବେଳେ ଅବସର ଗ୍ରହଣ କଲି, ତାର କିଛି ଦିନ ପୂର୍ବରୁ, କିଛି ଦିନ କାହିଁ ବହୁତ ଗୁଡ଼ିଏ ବର୍ଷ ହେବ, 10 ବର୍ଷ ଖଣ୍ଡେ ହେବ, ସେ ସମୟରେ ଆମର ଯେଉଁ ଚାଲିଥିଲା ପାକିସ୍ତାନ ସାଥିରେ ଭାରତବର୍ଷର ସେତେବେଳେ ଭଲ ସମ୍ପର୍କ ନଥିଲା ଏବଂ କାଶ୍ମୀର ଗୋଟେ ବିବାଦୀୟ ଅଞ୍ଚଳ ହେଇକି ରହିଥିଲା ଏବଂ ସେଠି ଗୋଟିଏ ରେଡ଼ିଓ ଷ୍ଟେସନ୍ ଥିଲା, ତା ନାଁ ହେଉଛି ରେଡ଼ିଓ କାଶ୍ମୀର। ସେ ଅଲ୍ ଇଣ୍ଡିଆ ରେଡ଼ିଓ ନୁହେଁ, ସେ ଅଲଗା ଥିଲା। ଏବଂ ସେଠି ଲୋକମାନଙ୍କ ଭିତରେ ଯେଉଁ ହିଂସା ଏବଂ ଘୃଣା ଭାବ ସୃଷ୍ଟି ହେଉଥିଲା, ତାକୁ ଦବେଇବା ପାଇଁ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଯିଏ ଡାଇରେକ୍ଟର ଜେନେରାଲ, ସେ ଗୋଟେ ପ୍ରୋଗ୍ରାମ କଲେ ଏବଂ ସବୁ ଷ୍ଟେସନମାନଙ୍କୁ ଦେଲେ, ନିର୍ଦ୍ଦେଶ ଦେଲେ ଯେ ଆପଣ ୟା ଉପରେ ବିଶେଷ ପ୍ରୋଗ୍ରାମ କରନ୍ତୁ, ଯାହାଫଳରେ ଲୋକମାନଙ୍କ ମନରୁ ଘୃଣା ଭାବ ଦୂରେଇ ଯିବ, ହିଂସା ଭାବ ଦୂରେଇ ଯିବ। ହଁ, ଏଇଟା କର ବୋଲି। ଅବଶ୍ୟ ଏବେ ମୁଁ ବାନ୍ଧି ହେଇକି ରହିଯାଇଛି ଏଠି ମହାପ୍ରଭୁଙ୍କ ନିକଟରେ। ତେବେ ବେଳେବେଳେ ଆପଣମାନେ ଯେମିତି ଯେଉଁମାନେ ଅଛନ୍ତି ଏଇ ଯେଉଁ ମିଡ଼ିଆରେ, ସେମାନେ ବେଳେବେଳେ ମନେ ପକାଉଛନ୍ତି। କେହି ହୁଏତ ଭାବୁଥିବେ ଶଙ୍କର୍ଷଣ ମଙ୍ଗରାଜ ଆଉ ନାହାନ୍ତି ଜୀବନରେ, ଚାଲିଗଲେଣି ବୋଲି, କିନ୍ତୁ ଯେଉଁମାନେ ଜାଣିଛନ୍ତି ଅଛନ୍ତି ବୋଲି, ସେଇ ସେଦିନର ଶଙ୍କର୍ଷଣ ମଙ୍ଗରାଜ ତ ନାହାନ୍ତି, ସେଦିନର ଭଏସ୍ ବି ଆଉ ନାହିଁ। ହଁ, ମ୍ୟାନ୍ ଅଫ୍ the year ପ୍ରକୃତରେ ମୁଁ ଯେଉଁ ବର୍ଷ ବିଦାୟ ନେଲି ଆକାଶବାଣୀ କଟକ କେନ୍ଦ୍ରରୁ, ସେଇ ବର୍ଷ ମୋତେ ଦେଇଥିଲେ ମ୍ୟାନ୍ ଅଫ୍ the year ଏବଂ ମୁଖ୍ୟମନ୍ତ୍ରୀ ସେତେବେଳେ ମୁଖ୍ୟ ଅତିଥି ଥିଲେ। ଅନୁଚିନ୍ତାରେ ବହୁତ ମୁଁ କୋଟେସନ୍ ବି ଦେଉଥିଲି ଏବଂ ଅନୁଚିନ୍ତାରେ ବହୁ କଥା ଆରମ୍ଭରୁ ସୁନ୍ଦର ଭାବେ କହୁଥିଲି। ହଠାତ୍ କ'ଣ ମନେ ପଡ଼ିବ? ସେ ତ ମୁଁ ମୋଟେ ମୋଟେ 5 ମିନିଟ୍ କହୁଥିଲି। 5 ମିନିଟ୍ ଭିତରେ ଇଏ ସଂସାରରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ନିଜ ପାଇଁ ବଞ୍ଚନ୍ତି। ଏ ସଂସାରରେ ଏଭଳି ଭାବରେ ଲୋକ ଅଛନ୍ତି ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି, ନିଜେ ଖାଇବା, ପିଇବା, ଶୋଇବା ଏବଂ ଭଲ ଭାବରେ ବଞ୍ଚିବା, ନିଜ ପିଲା ଛୁଆଙ୍କୁ ବଞ୍ଚେଇବା, ଏଇ ହେଲା ତାଙ୍କର କାମ।
ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ଦେଶ ଜାତି ପାଇଁ କାମ କରିବେ, ଦେଶ କେମିତି ଭଲରେ ରହିବ, ଦେଶର କିପରି ଉନ୍ନତି ହେବ, ମୁଁ ସେଥିରେ କ'ଣ ସାହାଯ୍ୟ କରିପାରିବି। ଆଉ ତୃତୀୟ ସ୍ଥାନର ବ୍ୟକ୍ତିତ୍ୱ ହେଉଛନ୍ତି ସେମାନେ ଚାହାନ୍ତି ଯେ ଏ ସଂସାର ଯିଏ ସୃଷ୍ଟି କରିଛି, ଏ ସଂସାରକୁ ଯିଏ ଚଳାଉଛି, ସିଏ ଆମକୁ କେମିତି ମନେ ରଖିଛି ଏବଂ ଆମକୁ ଜନ୍ମ ଦେଇଛି, ଆମକୁ ଚଳାଉଛି, ଆମେ ସେ କଥା ସବୁବେଳେ ସ୍ମରଣ କରିବା। ଅନ୍ତତଃ ତାଙ୍କ ନାଁଟାକୁ ଆମେ ପ୍ରତି ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ଶୁଣେଇବା, ଯାହାକୁ ଇଂରାଜୀରେ କୁହାଯାଏ start the day with God, end the day with God and fill the day with God. That is the way to God. ମାନେ ଏମିତି ଲୋକ ଯେଉଁମାନେ ରହନ୍ତି, ଏଇ ଯେଉଁ ଶେଷ କଥା କହିଲି, ଭଗବାନଙ୍କୁ ମନେ ରଖନ୍ତି, ସୃଷ୍ଟିକର୍ତ୍ତାଙ୍କୁ ମନେ ରଖନ୍ତି ଏବଂ ତାଙ୍କ କଥା ସ୍ମରଣ କରନ୍ତି, ସେଇମାନେ ହେଉଛନ୍ତି ପୂଜ୍ୟ, ନମସ୍ୟ, ଭଗବାନଙ୍କର ପ୍ରିୟ, ଲୋକମାନଙ୍କର ପ୍ରିୟ, ଦେଶ ଦୁନିଆର ପ୍ରିୟ ଏବଂ ନିଜ ପରିବାରର ମଧ୍ୟ ପ୍ରିୟ।
କରିଛନ୍ତି।
ରଥଯାତ୍ରା ସମୟରେ ସେ ପ୍ରକୃତରେ ଯାହା ମୋର ପଢ଼ିବା କହିବା କଥା ସେସବୁ ଲେଖିଦିଅନ୍ତି। ଆଉ ବେଙ୍ଗଲୀ ଅନୁବାଦ ମୁଁ କିଛି ଇଏରୁ ଆସିଥିଲା, ଏଇ ଯେଉଁ ଟ୍ରଷ୍ଟ ତରଫରୁ ମୋତେ ମଗା ହେଇଥିଲା ଯେ କିଛି ଅନୁବାଦ କରିକି ଦିଅ ବୋଲି। ସେ ଅନୁବାଦରେ ପ୍ରକୃତରେ ମୋର ଗୋଟେ ଇଏ ଥିଲା, ଲାକୁନା ଥିଲା ଯେ ମୁଁ ବେଙ୍ଗଲୀ ପଢ଼ିପାରେନି ଭଲକରି, ବୁଝିପାରେ କିନ୍ତୁ ପଢ଼ିପାରେନି।
ବେଙ୍ଗଲୀ।
ଆଉ ମୋର ମିସେସ୍ ଯିଏ, ସେ ଭଲ ଭାବରେ ବେଙ୍ଗଲୀ ପଢ଼ିପାରନ୍ତି, ବେଙ୍ଗଲୀ ଉପନ୍ୟାସ ପଢ଼ନ୍ତି, କବିତା ପଢ଼ନ୍ତି, ସବୁ ପଢ଼ନ୍ତି, ଲେଖି ବି ପାରନ୍ତି। ତେଣୁ ସେ ଦୃଷ୍ଟିରୁ ଯେଉଁ ଶବ୍ଦଟା ମୋତେ ଆସେନି, କହିଲି ତାଙ୍କୁ ଯେ ତୁମେ ବସିକି ପଢ଼ିଦିଅ, ମୁଁ ତାକୁ ଓଡ଼ିଆରେ ଅନୁବାଦ କରିଦେବି। ଏବଂ Book Trust, National Book Trust ଯେଉଁ ଦିଲ୍ଲୀରେ ଅଛି, ସେଇ ବହି ଅନୁବାଦ କଲାବେଳେ, ମଦର ଟେରେସାଙ୍କ ବହି ଅନୁବାଦ କଲାବେଳେ, ଅନ୍ୟମାନଙ୍କ ବହି ଅନୁବାଦ କଲାବେଳେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ପ୍ରକୃତରେ ସତ କଥା କହିବାକୁ ଗଲେ ମୋର ନିଶା ଯାହା ପେଶା ସେୟା, ଦୁଇଟା ଯାକ ଏକା ହେଇଗଲା। ରେଡ଼ିଓ ଡେ ଅବସରରେ ଆହ୍ୱାନ ଏଇଆ ଦେବା କଥା ଯେ ରେଡ଼ିଓ ସବୁ ଲୋକଙ୍କର, ଅତି ନିମ୍ନ ସ୍ତରରେ ଥିବା ଲୋକଠୁ ଆରମ୍ଭ କରି ଉଚ୍ଚ ସ୍ତରରେ ଥିବା ଲୋକଙ୍କର ସମସ୍ତଙ୍କର ପ୍ରିୟ ଭାଜନ।
ପ୍ରିୟ ଭାଜନ।
ସେଇଥିପାଇଁ ଆମର ଏବେକାର ପ୍ରଧାନମନ୍ତ୍ରୀ ସିଏ ରେଡ଼ିଓରେ କହୁଛନ୍ତି, ତାଙ୍କ ବାର୍ତ୍ତା ଯାହା ଦେଉଛନ୍ତି ମନ୍ କି ବାତ୍ କହୁଛନ୍ତି ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ କହୁନାହାନ୍ତି।
ମନ୍ କି ବାତ।
ଟିଭି ତାର ଅଟୋ ନେଉଛି, ଦୂରଦର୍ଶନ ନେଉଛି, ଅନ୍ୟ ଟିଭି ଚ୍ୟାନେଲ୍ ନେଉଛନ୍ତି, କିନ୍ତୁ ରେଡ଼ିଓ ମାଧ୍ୟମରେ ସେ କହିବାର କାରଣ ହେଉଛି ରେଡ଼ିଓଟା ଆପଣଙ୍କ ସାଥିରେ ନେଇକି ଯାଇପାରିବେ। ଛୋଟିଆ ଟ୍ରାଞ୍ଜିଷ୍ଟରଟେ ନେଲେ ଆପଣ ଯେଉଁଠି ଇଚ୍ଛା ସେଠି ବସିକି ଶୁଣିପାରିବେ। ସେତେବେଳେ ତ ଆମେ କହୁଥିଲୁ ଯେଉଁଠି ଇଚ୍ଛା ସେଠି ପାନ ଦୋକାନରେ ଶୁଣିପାରିବେ, ନଈ କୂଳରେ ଶୁଣିପାରିବେ, ସମୁଦ୍ର କୂଳରେ ଶୁଣିପାରିବେ, ଘର ଭିତରେ ଶୁଣିପାରିବେ, ଶୋଇଲା ବେଳେ ବି ଶୁଣିପାରିବେ, ବସିଲା ବେଳେ ବି ଶୁଣିପାରିବେ। ତେଣୁ ତାହା ସୁଲଭ।
ସେଇଥିପାଇଁ ପ୍ରଧାନମନ୍ତ୍ରୀ
ହଁ, ସେଇଥିରେ କହୁଛନ୍ତି। ତେଣୁ ଯେହେତୁ ମୁଁ ସେ ଅନୁଷ୍ଠାନରେ ଥିଲି ଏବଂ ସେ ଅନୁଷ୍ଠାନ ମୋତେ ଜଣାଶୁଣା କରେଇଛି, ଶଙ୍କର୍ଷଣ ମଙ୍ଗରାଜ ଆପଣ ରେଡ଼ିଓ ମାଧ୍ୟମରେ ହିଁ ଜାଣିଛନ୍ତି, ଶୁଣିଛନ୍ତି ବୋଲି କହୁଛନ୍ତି। ତେଣୁ ମୁଁ ସେ ଅନୁଷ୍ଠାନ ପ୍ରତି ତ କେବେ ଇଏ ହେଇପାରିବିନି, ମାନେ ଦୂରେଇ ରହିବି କେମିତି?
ଦୂରେଇ ରହିପାରିବେ।
ସେ ତ ମୋ ଜୀବନର ଗୋଟେ ଅଙ୍ଗ, ମୁଁ ତା ସେ ଜୀବନ ତା ସାଥିରେ ମିଶିକି ରହିଛି।
ସକାଳୁ ସେତେବେଳେ ଲେମ୍ବୁ ସରବତ ପିଇକି ଯାଇଥିବେ ସକାଳୁ ଯେ ଆସିବେ ମାନେ ସନ୍ଧ୍ୟା।
କଣ
ମୁଁ ଯଦି କହିବି ତମେ ପଳେଇଲେ କ'ଣ ରେଡ଼ିଓ ଷ୍ଟେସନ୍ ହେଇଯିବ ନା, ମୁଁ ଯେତେ ଦିନ ଅଛି ସେ ଅଛି ଆଉ।
ହେଇଛନ୍ତି?
ସହାୟ କ'ଣ, ମୁଁ ପିଲାମାନଙ୍କ ପାଠପଢ଼ା ଇଏ ସେ ସବୁ ବୁଝୁଥିଲି, ସେ ତ କିଛି ବୁଝୁନଥିଲେ, ସବୁବେଳେ ରେଡ଼ିଓ ବିଷୟରେ ରହୁଥିଲେ। ଆଉ
ସକାଳୁ କେମିତି ଯାଆନ୍ତି?
ସକାଳୁ ସେ ତ ଲେମ୍ବୁ କହିବେ ଟାଇମ୍ ହେଇଗଲାଣି, ଲେମ୍ବୁ ସରବତ ପିଇ ଦେଇକି ପଳେଇବେ। ତାପରେ ଆସିଲା ବେଳକୁ 5ଟା, କୋଉଦିନ 5ଟା, କେତେବେଳେ ତାଙ୍କର ଟାଇମ୍ ନଥାଏ, କେତେବେଳେ ସେ କହନ୍ତି ମୋର ଥିଲା ଡ୍ୟୁଟି। ଆଉ ସେ ଅଛି ରଥଯାତ୍ରା କମିଟି ବେଳେ ସବୁ ଇଏ ଲେଖିଦେବା, ଇଏ କରିବା, ସେଗୁଡ଼ା ସବୁ କରିଛି ସେ।
କଣ କଣ ସବୁ ଲେଖିକି ଦିଅନ୍ତି ତାଙ୍କୁ?
ଆଉ କେତେ ଏଇ ଯେଉଁ କମେଣ୍ଟ୍ରି ପାଇଁ କେଉଁଟା ତାଙ୍କର କ'ଣ ଇଏ ସେମିତି। ସେ ବାହାରେ ସବୁବେଳେ ବ୍ୟସ୍ତ, କେତେବେଳେ ଆଶ୍ରମ, କେତେବେଳେ ସାହିତ୍ୟ ସମାଜ, କେତେବେଳେ ରେଡ଼ିଓ ଟିଭି, ସେ ତାଙ୍କର ସିଏ ସବୁବେଳେ ବାହାରେ ବେଶୀ ସମୟ ସେ ରୁହନ୍ତି। ଆଉ ଏଇଆ ଆଉ ଏମିତି ଚାଲିଛି।
ମନ ଭିତରେ ଗୋଟେ ଆସୁନି ଯେ ଆପଣ ପେଶାରୁ ତ ଅବସର ନେଲେଣି, ଘରେ ବସନ୍ତୁ, ଏମିତି କହୁନାହାନ୍ତି ଆପଣ?
ଆଉ ନା, ମୁଁ କହିଲେ କ'ଣ ସେ ଶୁଣିବେ କି? ସେଇଟା ତାଙ୍କର ଲାଇଫ୍ ନା। ପିଲାମାନେ କହିଲେ ବାପା ଯାହା କରୁଛନ୍ତି କରନ୍ତୁ, ତାଙ୍କର ଟାଇମ୍ ପାସ୍ ହଉ, ସେ ଘରେ ବସିକି କ'ଣ କରିବେ, ତାଙ୍କର ଯେଉଁଥିରେ ଖୁସି ସେ କରନ୍ତୁ।
ତଥାପି
ଆଉ
ତାହେଲେ ରେଡ଼ିଓ ପ୍ରଥମ ସ୍ତ୍ରୀ, ଆପଣ ଦ୍ୱିତୀୟ।
ହଁ।
ରେଡିଓକୁ ଅତି ଭଲ ପାଆନ୍ତି ନାଇଁ?
ରେଡ଼ିଓକୁ ବହୁତ ଭଲ। ଏବେ ବି ରେଡ଼ିଓ ଅଛି ଘରେ, ସକାଳୁ ଉଠିକି ରେଡ଼ିଓ ଶୁଣନ୍ତି ସେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।